ଥାନାକୁ ଆସିବା କାରଣ, ସର୍ବପ୍ରଥମେ ଆପଣଙ୍କର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୁଁ ଆଇଥିଲି ଗୋଟେ ନବୋଦୟ ଗୋଟେ ଷ୍ଟୁଡ଼େଣ୍ଟ ଉପରେ ଯେଉଁ ଅତ୍ୟାଚାର, ଯେଉଁ ବେଦମ ମାଡ଼ ମାରିବା, ଆଜିକି ଗୋଟେ 10 ବର୍ଷ 20 ବର୍ଷ ଆଗରୁ ଉଠିଗଲାଣି। ପିଲା ଯେକୌଣସି ଦୁଷ୍ଟମି ହେଲେ ମଧ୍ୟ ତାଙ୍କୁ ବୁଝାସୁଝା କରିବାର ଦାୟିତ୍ୱ ଟିଚରମାନଙ୍କର। କିମ୍ବା ଅଧିକା ଇଏ ହେଲେଣି ବୋଲେ କୌଣସି ପିଲା ଷ୍ଟୁଡ଼େଣ୍ଟ ଭୁଲ କଲେ ପ୍ରିନ୍ସିପାଲ୍ ବି ଦାୟୀ ଇଏ ଦେଖୁଛନ୍ତି। ତାଙ୍କର ପ୍ରିନ୍ସିପାଲ୍ ଗୋଟେ ନିରୀହ ପିଲାଟା 7 ଦିନ ସସ୍ପେଣ୍ଡ କେଉଁ କାରଣ ପାଇଁ ସସ୍ପେଣ୍ଡ କରିଛନ୍ତି, ଏଇଟା ବି ତଦନ୍ତ ହେବା ଦରକାର। ମୁଁ ଜାଣୁଛି ଏଇଟା ନବୋଦୟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ, ଏଇଟା ଗୋଟେ ଭଲ ଶିକ୍ଷା। ଏଇଟା ଗୋଟେ ଆମର ଆଜି ଏଇ ତ ଏ ପିଲା କହିପାରୁଛି, ଏମିତି ଅନେକ ପିଲା ଅଛନ୍ତି କହିପାରୁନାହାନ୍ତି, ମଧ୍ୟ ମାଡ଼ ଖାଇକି ସହି ବି ଯାଉଛନ୍ତି। ହେଲେ ମୁଁ କହିଲେ ମୋତେ ଧମକ ଦେଉଛନ୍ତି। ଏଇଟା ଗୋଟେ ଶିକ୍ଷକମାନେ ଅଛନ୍ତି ନା ଗୁଣ୍ଡା ପାଲିଛନ୍ତି? ଟିଚରକୁ ସସ୍ପେଣ୍ଡ କରନ୍ତୁ। ଆଜି 16ଟା ପିଲାକୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ଟିଚରକୁ କ'ଣ ଆକ୍ସନ୍ ନେଇଛନ୍ତି ଆପଣ? ପ୍ରିନ୍ସିପାଲ୍ ଗୋଟେ ଅଛି, ପ୍ରିନ୍ସିପାଲ୍ କ'ଣ ଆକ୍ସନ୍ ନେଉଛନ୍ତି? ଗୋଟେ ପିଲାଙ୍କୁ ଏତେ ସହଜରେ ଆପଣ ଯେଉଁ ସସ୍ପେଣ୍ଡ କରିବା।
ଅଷ୍ଟମ ଶ୍ରେଣୀ ଛାତ୍ର ଅଟେ। ସେଦିନ 14 ତାରିଖରେ ଗୋଟିଏ ଘଟଣା ହେଇଥିଲା। ରାତି ସମୟରେ ମୁଁ ଯେଉଁ ସମୟରେ ବସି ମୋ ପାଠ ଲେଖୁଥିଲି, ମୋ ଗୋଟିଏ ସାଙ୍ଗଟି ଆସି ମୋତେ ଡାକିଲା, ଗୋଟିଏ ଜୁନିୟରକୁ ପଠେଇଲି। ସେହି ସମୟରେ ସେ ଜୁନିୟରଟି ଆସି ଅନ୍ୟ ପିଲା ନାଁ ନେଇ ସେପଟେ ପଛପଟେ ଆମ କ୍ଲାସ୍ର ଛାତ୍ରମାନେ ସେଇ ପିଲାକୁ ବୁଝାଉଥିଲେ, ଅନ୍ୟ ପିଲାମାନେ ସେମାନଙ୍କୁ ବୁଝାସୁଝି କରୁଥିଲେ। ହେଲେ ସାର୍ ଆସେ, ସାର୍ ଡ୍ରିଙ୍କସ୍ କରି ଆସିଲେ, ଆମର ଜୟାନନ୍ଦ ପ୍ରଧାନ ସାର୍, କେମିଷ୍ଟ୍ରି ସାର୍ ଓ ଫିଜିକ୍ସ ସାର୍। ସେହି ସମୟରେ ମଦ ପିଇ ଆସି ଆମକୁ ଗୋଡ଼େଇ ଗୋଡ଼େଇ ମାରିଲେ। ପିଲାମାନେ ଯେଉଁ ସେହି ସମୟରେ ଚାହିଁଲେ ଦେଇକି ଖରାପ ଭାଷା କହିଥିଲେ। ସେଇ ସେଟା ପୁରା ଯେଉଁ ପ୍ରକାର ମାରିଛନ୍ତି ଅସହନୀୟ, କେହି ସହିପାରିବେ ନାହିଁ।
କୋଉ ଭାଷାଟା କହିଥିଲେ ଖରାପ ଭାଷା? କୋଉଥିରେ ମାରିଥିଲେ ମାଡ଼?
ବାଡ଼ିରେ ମାରିଥିଲେ, ଗୋଡ଼େଇ ଗୋଡ଼େଇ।
କେତେଟା ପିଲାଙ୍କୁ ମାରିଥିଲେ?
5 ଜଣ ପିଲାକୁ ମାରିଥିଲେ।
ଆଉ 5 ଜଣ ପିଲାଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଛି କ୍ଲାସ୍?
16 ଜଣ ସସ୍ପେଣ୍ଡ କରାଯାଇଛି। ଯେଉଁମାନେ ଭୁଲ, ସାର୍ ଅବଜେକ୍ସନ୍ ଆମର ଶୁଣିଲେନି। ନ ଶୁଣି ସାର୍ ମାଡ଼ ମାରି ଚାଲିଲେ ଓ ମାଡ଼ ମାରିକି ସେଇ ସମୟରେ ପ୍ୟାରେଣ୍ଟସକୁ କଲ୍ କରିଥିଲେ। ତାପରଦିନ ସେ ଆସି ସାର୍ ମିଟିଂ କରିଥିଲେ। ମିଟିଂ ସମୟରେ ମାମା ସେଇଠି ନଥିଲେ, ମାମା ଡ୍ୟୁଟିକୁ ଯାଇ ଫେରୁଥିଲେ ସେଇ ସମୟରେ। ତେଣୁ ମିଟିଂ ସରିଗଲା। ତାପରେ ମାମା ଏଇ ମାଡ଼ ହେଇଥିବା ଦେଖି ସେ ପ୍ରିନ୍ସିପାଲ୍ ସାର୍କୁ କହିବାରୁ ଜୟାନନ୍ଦ ସାର୍ ଡକା ହେଲା। ଜୟାନନ୍ଦ ସାର୍କୁ ମାମା ଯେତେବେଳେ କହିଲେ, ସାର୍ ଆପଣ କାହିଁକି ଭାଷା କହିଛନ୍ତି ଓ ଭାଷା କାହିଁକି କହିଛନ୍ତି ଓ ଡ୍ରିଙ୍କସ୍ କରି କାହିଁକି ଇଏ କରୁଛନ୍ତି କହିଥିବାରୁ ସାର୍ ଚଢ଼ି ଆସିଲେ, ମିସ୍ ମାମାଙ୍କ ସାଙ୍ଗରେ ମିସବିହେଭ୍ କଲେ ଆଉ ଆଙ୍ଗୁଠି ହଁ, ଏଇଟା ଡ୍ରିଙ୍କସ୍ ସାର୍ ଡେଲି 2-3 ଜଣ ସାର୍ ଅଛନ୍ତି ସାର୍ଙ୍କ।
ସାର୍ ଡ୍ରିଙ୍କସ୍ ବି କରିଥିଲେ? କୋଉ କୋଉ ସାର୍? ସାର୍ଙ୍କ ନାଁ କହିବେ?
ଫିଜିକ୍ସ ସାର୍ ଆଉ ଆମର କେମିଷ୍ଟ୍ରି ସିଦ୍ଧାର୍ଥ ସାର୍ ଓ ଜୟାନନ୍ଦ ପ୍ରଧାନ ସାର୍, MIL teacher.
ଆଉ ତମକୁ କୋଉ କୋଉ ସାର୍ ମାରିଥିଲେ?
ମୋତେ ଫିଜିକ୍ସ ସାର୍ ଗାଲରେ ମାରିଥିଲେ ଦୁଇଟି ଚାପଡ଼ା ଆଉ ଜୟାନନ୍ଦ ପ୍ରଧାନ ସାର୍ ବାଡ଼ିରେ ଏଠି ଗୋଡ଼ରେ ମାରିଥିଲେ। ତେଣୁ ମମିକୁ ସେୟା କହିଥିବାରୁ ତାପରେ ପ୍ରିନ୍ସିପାଲ ବି କିଛି ଆକ୍ସନ୍ ନ ନେଇ ସାର୍ ଆମକୁ କ୍ଲାସ୍ରୁ ସସ୍ପେଣ୍ଡ କରିଥିଲେ। ତେଣୁ ଏଥିପ୍ରତି ଅନ୍ୟ ପିଲାଙ୍କ ସହିତ ଏହା ନ ହଉ ବୋଲି ମୁଁ ପଦ୍ୟ ସାର୍କୁ କହି, ଏହା ବିଷୟରେ ଅନ୍ୟ ପିଲାଙ୍କ ସହିତ ଏହା ନ ହଉ ବୋଲି ମୁଁ ଏଇଟା ପାଇଁ ନ୍ୟାୟ ଚାହୁଁଛି ଓ ଆମେ ଆଉ ଗୋଟିଏ ଭଲ ଶିକ୍ଷକ ଏହା ପାଇଁ ଚାହୁଁଅଛୁ। ଧନ୍ୟବାଦ।